ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ଆପଣମାନେ ବର୍ତ୍ତମାନ ଯେଉଁ ଡାଳଟି ଦେଖୁଛନ୍ତି, ଇଏ ହେଉଛି ଗୋଟେ ସ୍ଥଳପଦ୍ମର ଡାଳ। ସ୍ଥଳପଦ୍ମ ଆପଣମାନେ ସାଧାରଣତଃ ଦେଶୀ ଭେରାଇଟି ଦେଖିଥିବେ, ଯାହାକି ପ୍ରଥମେ ହ୍ୱାଇଟ୍ କଲର ଫୁଟିଥାଏ, ତାପରେ ଲାଇଟ୍ ପିଙ୍କ କଲର ହୋଇଥାଏ, ଆଉ ସନ୍ଧ୍ୟା ହେଲା ବେଳକୁ ସେ ପୁରା ଡାର୍କ ପିଙ୍କ କଲରରେ ବଦଳି ଯାଇଥାଏ। କିନ୍ତୁ ସେହି ଦେଶୀ ସ୍ଥଳପଦ୍ମକୁ ଛାଡ଼ିଦେଲେ ବର୍ତ୍ତମାନ ବହୁତ ସାରା ଭେରାଇଟିର ହାଇବ୍ରିଡ୍ ସ୍ଥଳପଦ୍ମ ମଧ୍ୟ ମିଳୁଛି। ମୋ ପାଖରେ ମଧ୍ୟ କିଛିଟା ହାଇବ୍ରିଡ୍ ସ୍ଥଳପଦ୍ମ ଅଛି, ଗୋଟେ ପିଙ୍କ କଲର, ଆଉ ଗୋଟେ ହ୍ୱାଇଟ୍ କଲର, ଆଉ ଗୋଟେ ୟେଲୋ କଲର ମଧ୍ୟ ଅଛି। ତ ବର୍ତ୍ତମାନ ଯଦି ଆପଣ ଏହି ସ୍ଥଳପଦ୍ମକୁ ବଗିଚାରେ ଆଡ୍ କରିବା ପାଇଁ ଚାହୁଁଛନ୍ତି, ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ବହୁତ ସହଜରେ ତାର ଡାଳ ଲଗେଇକି ନୂଆ ନୂଆ ଗଛ ପ୍ରିପେୟାର କରିପାରିବେ। ଆପଣଙ୍କୁ ପଇସା ଦେଇକି ଏହାର ଗଛ କିଣିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ କେଉଁଠି ଏହି ସ୍ଥଳପଦ୍ମର ଗଛ ଦେଖୁଛନ୍ତି, ତାହେଲେ ତାର ଡାଳକୁ ଆଣିକି ମାତ୍ର 10ରୁ 15 ଦିନ ଭିତରେ ସେଥିରୁ ଗୋଟେ ଗଛ ପ୍ରସ୍ତୁତ କରିପାରିବେ। ବହୁତ କମ୍ ଦିନ ସମୟ ଲାଗିବ ଯଦି ବର୍ତ୍ତମାନ ଆଣିକି ସ୍ଥଳପଦ୍ମର ଡାଳ ଆପଣ ଲଗେଇବେ ସେଥିରୁ ନୂଆ ଗଛଟିଏ ପ୍ରସ୍ତୁତ ହେବା ପାଇଁ। ତ ଏହି ସ୍ଥଳପଦ୍ମ ଗଛର ଡାଳକୁ କେମିତି ଲଗେଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆପଣ ମୋର ହାତରେ ଯେଉଁ ଡାଳଟି ଦେଖୁଛନ୍ତି, ଇଏ ହେଉଛି ଗୋଟେ ହାଇବ୍ରିଡ୍ ସ୍ଥଳପଦ୍ମର ଗଛ, ଯାହାକି ହେଉଛି ଧଳା ରଙ୍ଗର ସ୍ଥଳପଦ୍ମ। ତ ଏଇ ଯେଉଁ ସ୍ଥଳପଦ୍ମ ଅଛି, ୟାକୁ ଲଗେଇବା ବହୁତ ସହଜ। ଆପଣ ଯଦି କିଛିଟା କଥା ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣଙ୍କର ଏହି ଡାଳରେ ମାତ୍ର 10ରୁ 15 ଦିନ ଭିତରେ ହିଁ ଚେର ଆସିଯିବ ଆଉ 100% ଇଏ ଆପଣଙ୍କର ଗ୍ରୋ ହେବ। ତ କେମିତି କ'ଣ ୟାର ଡାଳ ଲଗେଇବେ, କେମିତି ଡାଳ ଚୁଜ୍ କରିବେ, ସେସବୁ ବିଷୟରେ ଆମେ କଥା ହେବା ଚାଲନ୍ତୁ। ତ ଏଇ ଯେଉଁ ସ୍ଥଳପଦ୍ମ ଅଛି, ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ୟାର ସରୁରୁ ସରୁ ଡାଳ ଆପଣ ଗ୍ରୋ କରିପାରିବେ, ମୋଟା ଡାଳକୁ ଗ୍ରୋ କରିପାରିବେ, ଛୋଟ ଡାଳକୁ ମଧ୍ୟ ଗ୍ରୋ କରିପାରିବେ। ସେମିତି କିଛି ପର୍ଟିକୁଲାର ନିୟମ ନାହିଁ କି ୟାର ଡାଳକୁ ଆପଣ କେଉଁଭଳି ଭାବେ ଗ୍ରୋ କରିବେ। ଯେକୌଣସି ପ୍ରକାରର ସ୍ଥଳପଦ୍ମର ଡାଳ ଆପଣ ନେଇପାରିବେ। କିନ୍ତୁ ଯେଉଁ ବି ଡାଳ ନେବେ, ସେଥିରେ ଯେମିତି ନିହାତି 5ରୁ 6ଟି ଗଣ୍ଠି ଏରିଆ ଥିବ, ତାର ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଦୁଇଟି ତିନିଟି ଗଣ୍ଠି ଏରିଆ ଥିବ, ତାହେଲେ ଯଦି ତାକୁ ଲଗେଇବେ, ତାହେଲେ ସେଥିରେ ହୁଏତ ଚେର ଆସିବା ପାଇଁ ଟିକେ ସମୟ ଲାଗିପାରେ, ଡାଳଟି ଖରାପ ହେଇଯାଇପାରେ, ସେଥିରେ ନୂଆ ଗ୍ରୋଥ ନ ଆସିପାରେ। କିନ୍ତୁ ଯେମିତିକି ସେଥିରୁ 5ରୁ 6ଟି ଗଣ୍ଠି ଏରିଆ ଥିବ, ସେଇଭଳି ଭାବେ ଡାଳ ଯଦି ଆପଣମାନେ ନେବେ, ତାହେଲେ ସିଏ ଆପଣଙ୍କର ବହୁତ ଜଲ୍ଦି ଗ୍ରୋ ହେବ। ଏହି ଭିଡ଼ିଓରେ ଆଗକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପାଖାପାଖି 10ରୁ 15 ଦିନ ତଳେ ମୁଁ ମଧ୍ୟ ସ୍ଥଳପଦ୍ମର ଡାଳ ଲଗେଇଥିଲି, ଆଉ ସେଥିରେ ଏବେ କେତେ ସୁନ୍ଦର ଭାବେ ଚେର ଆସିଛି, ସେ ବିଷୟରେ ମଧ୍ୟ ସେୟାର କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ଗୋଟେ ଡାଳ ମୁଁ ନେଇକି ଆସିଛି, ଯାହାକି ପାଖାପାଖି ଗୋଟେ ହାତ ଭଳି ହେବ। ତ ଏଇ ଡାଳଟିକୁ ମୁଁ ଏମିତି ଲଗେଇବିନି, ୟାକୁ କ'ଣ କରିବି, ଏଇଠୁ ମଝିରୁ କଟ୍ କରିଦେବି। ଆପଣ ଚାହିଁଲେ ଏଇ ପୁରା ଏତିକି ବଡ଼ ଡାଳଟି ମଧ୍ୟ ଲଗେଇ ପାରିବେ କିମ୍ବା ତାକୁ ଛୋଟ ଛୋଟ ପିସ୍ କରିକି ଲଗେଇ ପାରିବେ। କିନ୍ତୁ ଯଦି ଆପଣ କେଉଁଠୁ ବଡ଼ ଡାଳଟେ ପାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ସେଇ ବଡ଼ ଡାଳଟିକୁ କାଟି ଛୋଟ ଛୋଟ କରିକି ନିହାତି ଆପଣ ସେଥିରୁ 4ରୁ 5ଟି ଡାଳ ଲଗାନ୍ତୁ, ଯାହାଫଳରେ କି ଯଦି ବି ଆପଣଙ୍କର କିଛି ଡାଳ ଖରାପ ହେଇଯାଉଛି, ତାହେଲେ ନିହାତି ତ ସେଥିରୁ ଗୋଟେ ଡାଳ ଆପଣଙ୍କର ବଞ୍ଚିବ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆପଣ ବଡ଼ ଡାଳଟି ଆଣିଛନ୍ତି, ସେଥିରୁ ଯେମିତି ତାକୁ କଟ୍ କରିକି 4-5ଟି ଡାଳ ଆପଣ ପ୍ରିପେୟାର କରିକି ସେଥିରୁ ଲଗାନ୍ତୁ। ତ ଏଇଭଳି ଭାବେ ଦେଖନ୍ତୁ, ଏତେ ବଡ଼ ଡାଳଟିକୁ ମୁଁ କାଟି ଛୋଟ ଛୋଟ ଦୁଇ ପିସ୍ କରିନେଇଛି। ଯେତେବେଳେ ଆପଣ ଏହି ସ୍ଥଳପଦ୍ମର ଡାଳ ଆଣିବେ, ଏହାର ତଳେ ଯାହା ବି ସବୁ ପତ୍ର ଥିବ, ସବୁ ପତ୍ରକୁ କାଢ଼ିଦେବେ। ଏଇଭଳି ଭାବେ ଟିପ୍ରେ ଗୋଟେ ଦୁଇଟି ପତ୍ର ରଖିପାରିବେ କିମ୍ବା ଚାହିଁଲେ ଏଇଭଳି ଭାବେ ସବୁ ପତ୍ରକୁ ରିମୁଭ୍ କରିପାରିବେ। କିନ୍ତୁ ଯେମିତି ତଳେ କିଛି ପତ୍ର ନ ରହିବ, ତାର ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଏହା ସହିତ ତଳେ ଯେଉଁ ଗଣ୍ଠି ଏରିଆ ଥିବ, ସେଇ ଗଣ୍ଠି ପାଖରୁ ଏଇଭଳି ଭାବେ ଟିକେ ତେର୍ଛା କଟ୍ ଆପଣମାନେ ଲଗେଇବେ। ଦେଖନ୍ତୁ, ଏଭଳି ଭାବେ ଯଦି ତେର୍ଛା କଟ୍ ଲଗେଇବେ, ତାହେଲେ ଏଇ ଡାଳଟି ଖରାପ ହେବାର ଚାନ୍ସ ବହୁତ କମ୍ ଥାଏ, ବହୁତ ଜଲ୍ଦି ଇଏ ଗ୍ରୋ ମଧ୍ୟ ହେଇଥାଏ। ଆଉ ଏଇ ଯେଉଁ ଗଣ୍ଠି ଏରିଆ ତଳକୁ ଯଦି ଆପଣ ଲଗେଇବେ, ତାହେଲେ ସାଧାରଣତଃ ଏଇ ଯେଉଁ ଗଣ୍ଠି ଅଛି, ଏଇଠୁ ହିଁ ସବୁ ଚେର ବାହାରିଥାଏ। ଯଦି ଏଇଠୁ କଟ୍ ଲଗେଇବେ, ତାହେଲେ ଏଥିରୁ ବହୁତ ଜଲ୍ଦି ଆପଣଙ୍କର ଚେର ମଧ୍ୟ ଆସିଯିବ, ଚେର ଆସିବାର ଚାନ୍ସ ମଧ୍ୟ ବଢ଼ିବ। ତ ଏଇ ଯେଉଁ ସ୍ଥଳପଦ୍ମ ଅଛି, ୟାକୁ ଆପଣ ବାଲିରେ ଲଗେଇ ପାରିବେ, ମାଟିରେ ଲଗେଇ ପାରିବେ, କୋକୋପିଟ୍ରେ ଲଗେଇ ପାରିବେ, ବାଲି ମାଟିକୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। କିନ୍ତୁ ମୁଁ ସବୁବେଳେ ଏହି ସ୍ଥଳପଦ୍ମର ଡାଳକୁ ବାଲିରେ ହିଁ ଲଗେଇଥାଏ। ବାଲିରେ ବହୁତ ଜଲ୍ଦି ଏଥିରେ ଚେର ଆସିଥାଏ। ଯେମିତି କହିଲି, ମାତ୍ର 10 ଦିନ କିମ୍ବା 15 ଦିନ ଭିତରେ ହିଁ ଏଥିରେ ଚେର ଆସିଯାଇଥାଏ। ସେଥିପାଇଁ ଯଦି ଆପଣ ସ୍ଥଳପଦ୍ମ ଡାଳକୁ 100% ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ବହୁତ ଜଲ୍ଦି ସେଥିରେ ଚେର ଆସୁ ସେଇଟା ଚାହୁଁଛନ୍ତି, ତାହେଲେ ପ୍ଲେନ୍ ବାଲିରେ ହିଁ ଲଗାନ୍ତୁ। ମାଟି, କୋକୋପିଟ୍ ଏସବୁରେ ଲଗାନ୍ତୁ ନାହିଁ। ପ୍ଲେନ୍ ବାଲି ଆପଣ ନେଇ ଆସନ୍ତୁ, ବାଲିକୁ ଭଲ ଭାବେ ଚଲେଇ ଦିଅନ୍ତୁ, ଖଦଡ଼ା ପାର୍ଟ ଗୁଡ଼ିକୁ ବାହାର କରିଦିଅନ୍ତୁ, ବାଲିକୁ ଭଲ ଭାବେ ଧୋଇ ଦିଅନ୍ତୁ, କାହିଁକିନା ବାଲିରେ ଟିକେ ଲୁଣି ଅଂଶ ଥାଏ, ଯାହାଦ୍ୱାରା କି ଡାଳ ଗୁଡ଼ିକ ଆମର ଖରାପ ହେଇଯାଇଥାଏ। ସେଥିପାଇଁ ବାଲିକୁ ଯେତେବେଳେ ବ୍ୟବହାର କରିବେ, ଆପଣ ଭଲ ଭାବେ ଧୋଇକି ବ୍ୟବହାର କରିବେ। ସାଧାରଣତଃ ଗଛ ଲଗାଇବା ପାଇଁ ବା ଡାଳ ଲଗାଇବା ପାଇଁ, ଗଛକୁ ସେମିତି ଲଗାଇଲେ ଚଳିବ, ବେଶୀ କିଛି ପ୍ରଭାବ ପଡ଼ିନଥାଏ। କିନ୍ତୁ ଯଦି ଆପଣ କିଛି ଡାଳ ଲଗାଉଛନ୍ତି, ତାହେଲେ ନିହାତି ଭାବେ ସେ ବାଲିକୁ ଧୋଇକି ବ୍ୟବହାର କରନ୍ତୁ। ତ ଏହାପରେ ଦେଖନ୍ତୁ, ଏଇ ଯେଉଁ ଡାଳ ଦୁଇଟି ଅଛି, ୟାର ଯେଉଁ ତଳ ପାର୍ଟ ଥିବ, ୟାକୁ ସବୁବେଳେ ବାଲି ଭିତରେ ରଖିବେ। ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଡାଳ କାଟିଥାନ୍ତି, ଏମିତି ହିଁ ବହୁତ ଗୁଡ଼ିଏ ଡାଳ ରଖିଦେଇଥାନ୍ତି, ତ ୟାର ଉପର ପାର୍ଟ କେଉଁଟା, ତଳ ପାର୍ଟ କେଉଁଟା ଆମେ ଜାଣିବା ପାଇଁ କନଫ୍ୟୁଜ୍ ହେଇଯାଇଥାନ୍ତି। ତ ବେଳେବେଳେ ଯେଉଁଗୁଡ଼ିକ ଡାଳ ଗୁଡ଼ିକ କି ପୁରା ସେମ୍ ଟାଇପ୍ର ଥାଏ, ଏଇଠି ତ ଦେଖିପାରୁଥିବେ ଇଏ ମୋଟା ଅଛି, ଇଏ ପତଳା ଅଛି, କିନ୍ତୁ ଗୋଟେ ଗୋଟେ ଡାଳ ଥିବ ପୁରା ସେମ୍ ହିଁ ଥିବ, ତାର ଉପର ଡାଳ କେଉଁଟା ବା ଉପର ପାର୍ଟ କେଉଁଟା, ତଳ ପାର୍ଟ କେଉଁଟା ଜାଣି ହେଉନଥିବ। ତ ସେତେବେଳେ କ'ଣ କରନ୍ତି ନା, ଆମେ ଡାଳକୁ ଏମିତି ଓଲଟା କରିକି ପୋତି ଦିଅନ୍ତୁ। ତ ଯେତେବେଳେ ଏଇ ଡାଳଟିକୁ ଆମେ ଓଲଟା କରିକି ପୋତିବା, ତାହେଲେ ସେଥିରେ ଆମର ବିଲକୁଲ ବି ଗ୍ରୋଥ୍ ଆସିବ ନାହିଁ, ଡାଳଟି ଖରାପ ମଧ୍ୟ ହେଇଯିବ। ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖିବେ, ଡାଳର ଯେଉଁ ତଳ ପାର୍ଟ ଥିବ ତାକୁ ଆପଣ ସଏଲ୍ ଭିତରେ ପ୍ରେସ୍ କରିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇ ଯେଉଁ ଗଣ୍ଠି ଅଛି, ଏଇ ଗଣ୍ଠିକୁ ଆପଣ ଦେଖିବେ, ଯେଉଁଟା ଟିକେ ଉପର ମୁହାଁ ଟାଇପ୍ର ଥିବ, ତ ସେଇଟା ଉପର ପାର୍ଟ ବୋଲିକି ଆପଣମାନେ ଜାଣିବେ, ଆଉ ତଳ ପାର୍ଟକୁ ଆପଣ ସଏଲ୍ ଭିତରେ ଦାବିଦେବେ। ତ ଏଇଠି ଦେଖନ୍ତୁ, ଏଇ ଡାଳ ଲଗାଇବା ପାଇଁ ଆମକୁ କିଛି ବି ଦରକାର ନାହିଁ। ନା ଆଲୋଭେରା ଜେଲ୍ ଦରକାର ଅଛି, ନା ରୁଟିଂ ହରମୋନ୍ ଦରକାର ଅଛି, ନା ଅନ୍ୟ କିଛି ଜିନିଷ ଦରକାର ଅଛି। ବହୁତ ସହଜରେ ଇଏ ଲାଗିଯାଇଥାଏ। ଦେଖନ୍ତୁ, ଖାଲି ଏଇ ବାଲିରେ ଆମେ କ'ଣ କରିବା ନା, 2ରୁ 3ଟି ଗଣ୍ଠି ଏରିଆକୁ ଦାବିଦେବା ଏଇଭଳି ଭାବେ। ଦେଖନ୍ତୁ, ଏଥିରେ ଆମକୁ ଆଉ କିଛି ବି ଲଗେଇବା ଦରକାର ନାହିଁ। ପ୍ଲେନ୍ ବାଲିରେ ଆପଣ ଏଇଭଳି ଭାବେ ସ୍ଥଳପଦ୍ମର ଡାଳକୁ ଲଗେଇଦେବେ। ଦେଖନ୍ତୁ, ଯେମିତିକି 2ରୁ 3ଟି ଗଣ୍ଠି ଏରିଆ ଏଇ ଯେଉଁ ବାଲି ଥିବ ୟା ଭିତରେ ରହିବ। ଏଭଳି ଭାବେ ଲଗେଇକି ବାଲିକୁ ଭଲ ଭାବେ ପ୍ରେସ୍ କରିଦେବେ, ଯାହାଫଳରେ କି ଏଥିରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ। ଏ ବାଲିରେ ମୁଁ ଆଗରୁ କିଛି ପାଣି ଦେଇ ଦେଇଥିଲି, ତ ଏବେ ଆଉ ଅଳ୍ପ କିଛି ପାଣି ଦେଇଦେଲି। ଏବେ ଆମେ ୟାକୁ କ'ଣ କରିବା ନା, ଗୋଟେ ଛାଇ ଜାଗାରେ ରଖିବା। ଛାଇ ଜାଗାରେ ରଖିବା ଦ୍ୱାରା ଡାଳଟି ଆପଣଙ୍କର ଖରାପ ହେଇନଥାଏ ଆଉ ବହୁତ ଜଲ୍ଦି ସେଥିରେ ଚେର ଆସିଥାଏ। ଯଦି ଆପଣଙ୍କ ଏରିଆରେ ବର୍ଷା ହେଉଛି, ତାହେଲେ ପାଣି ଦେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ଏରିଆରେ ବର୍ଷା ହେଉନି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ବର୍ଷା ତ ହେଉଛି, ସକାଳ ସମୟରେ ହେଉଛି, ତାପରେ ବର୍ଷା ପଳାଉଛି, କିନ୍ତୁ ଖରା ବି ହେଉନି। ତ ସେଥିପାଇଁ ବର୍ତ୍ତମାନ ବହୁତ ସାରା ଡାଳ ମୁଁ ଲଗେଇ ଦେଉଛି। ଯଦି ବର୍ତ୍ତମାନ ସମୟରେ ଆପଣ ଡାଳ ଲଗେଇବେ, ଯେଉଁ ସମୟରେ କି ଆପଣଙ୍କର ନା ବେଶୀ ବର୍ଷା ହେଉଛି ନା ଖରା ହେଉଛି, ତାହେଲେ ଆପଣଙ୍କ ଡାଳ ଗୁଡ଼ିକ ଗ୍ରୋ ହେବାର ଚାନ୍ସ ଅଧିକ ଥାଏ। କିନ୍ତୁ ଯେତେବେଳେ ପୁରା ଲଗାତାର ବର୍ଷା ହେଉଥିବ, ପୁରା ଦିନ ସାରା ବହୁତ ଜୋରେ ବର୍ଷା ହେଉଥିବ, ସେଇ ସମୟରେ ଯଦି ଡାଳ ଲଗେଇବେ, ତାହେଲେ ଡାଳ ଗୁଡ଼ିକ ଗ୍ରୋ ହେବାର ଚାନ୍ସ ଥାଏ, କିନ୍ତୁ ଡାଳ ଗୁଡ଼ିକ ଖରାପ ହେବାର ଚାନ୍ସ ମଧ୍ୟ ସେଭଳି ଭାବେ ଥାଏ। ସେଥିପାଇଁ ବର୍ତ୍ତମାନ ଆପଣ ଯଦି କିଛି ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ଦିଅନ୍ତୁ। ବର୍ତ୍ତମାନ ହିଁ ପ୍ରକୃତ ସମୟ ଡାଳ ଗୁଡ଼ିକ ଗ୍ରୋ ହେବାର। ତ ଏଇଭଳି ଭାବେ ଛାଇ ଜାଗାରେ ଆପଣ ରଖିଦେବେ, ଯେଉଁଠିକି ବ୍ରାଇଟ୍ ଲାଇଟ୍ ପଡ଼ୁଥିବ, କିନ୍ତୁ ସେଠି ଛାଇ ମାନେ ପୁରା ଅନ୍ଧାର ହେଉନଥିବ କିମ୍ବା ଖରା ପଡ଼ୁନଥିବ। ଦେଖିବେ, ସେଭଳିଆ ଜାଗାରେ ରଖିଦେଲା ପରେ ଆପଣଙ୍କର 10ରୁ 15 ଦିନ ଭିତରେ ଏଥିରେ ଚେର ପଳେଇ ଆସିଥିବ। ତେବେ ମୁଁ ଅପଡେଟ୍ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କିଛି ଦେଶୀ ସ୍ଥଳପଦ୍ମର ଡାଳ ମୁଁ ଲଗେଇଥିଲି। ଏଇଠି ଦେଖନ୍ତୁ, ଦୁଇଟି ଡାଳ ଲଗେଇଥିଲି ଗଛର ପ୍ରୁନିଂ କରିକି। ଏଥିରେ ଛୋଟ ଛୋଟ ଆକାରରେ ଏଇଠୁ ନୂଆ ଗ୍ରୋଥ୍ ମଧ୍ୟ ଆସିବାକୁ ଲାଗିଗଲାଣି। ଦେଖିପାରୁଥିବେ, ଏଇ ଟିପ୍ ପାର୍ଟ ମୁଁ ଲଗେଇଥିଲି। ତ ଯଦି ଆପଣ ଟିପ୍ ପାର୍ଟ ଲଗେଇବେ, ତାହେଲେ ମଧ୍ୟ ସେ ବହୁତ ଜଲ୍ଦି ଆପଣଙ୍କର ଗ୍ରୋ ହେଇଥାଏ। ତ ଏବେ ଦେଖନ୍ତୁ, ୟାର ଡ୍ରେନେଜ୍ ହୋଲ୍ ବାଟେ ବର୍ତ୍ତମାନ ଚେର ଦେଖାଗଲାଣି। ମାତ୍ର 15 ଦିନ ତଳେ ହିଁ ୟାକୁ ମୁଁ ଲଗେଇଥିଲି, 15 ଦିନ ବି ହେଇନି ବୋଧହୁଏ ୟାର ଡାଳ ମୁଁ ଲଗେଇଥିଲି। ତ ୟାକୁ କାଢ଼ିକି ୟାର ଚେର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ୟାକୁ ପାଖାପାଖି ଛାଡ଼ିଦେବେ, ଯେତେବେଳେ ଭଲ ଚେର ଆସିଯିବ ପୁରା ବହୁତ ଭଲ ଭାବେ, ସେତେବେଳେ ଆପଣ ୟାକୁ କାଢ଼ିକି ରିପୋଟିଂ କରିଦେବେ। ଦେଖନ୍ତୁ, ଏଭଳି ଭାବେ ଟାଣିକି ଆପଣ ବାହାର କରିବେନି। ଟାଣିକି ବାହାର କରିବା ଦ୍ୱାରା ଚେର ଗୁଡ଼ିକ ଛିଡ଼ି ଯାଇପାରେ, ଯେମିତିକି ମୋର ଛିଡ଼ିଗଲା। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ ଚେର ଆସିଛି, ସେ ବି ପୁଣି ମାତ୍ର 15 ଦିନ ଭିତରେ। ଆଉ ଗୋଟେ ଡାଳ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଭଳି ବିଲକୁଲ ବାହାର କରିବେନି, ବାହାର କରିବା ଦ୍ୱାରା ଚେର ଗୁଡ଼ିକ ଛିଡ଼ି ଯାଇଥାଏ। ଏଇଥିରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖେଇ ଦେଉଛି। ଦେଖନ୍ତୁ, ତଳେ କିଛି ସଏଲ୍ ଥିଲା ଆଉ ତା ଉପରେ ମୁଁ କିଛି ବାଲି ଆଡ଼୍ କରିକି ଏଇ ଡାଳ ଲଗେଇଥିଲି। ଆଉ ବର୍ତ୍ତମାନ କେତେ ସୁନ୍ଦର ଭାବେ ଏଥିରେ ଚେର ଆସିଯାଇଛି, ଯାହାଫଳରେ କି ଯେଉଁ କପଡ଼ାଟି ମୁଁ ଦେଇଥିଲି ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ, ସେ କପଡ଼ାରେ ମଧ୍ୟ ୟାର ଚେର ଗୁଡ଼ିକ କେମିତି ବାନ୍ଧି ହେଇଯାଇଛି ଦେଖିପାରୁଥିବେ। ତ ଏଇଭଳି ଭାବେ ଆପଣ ଯଦି ସ୍ଥଳପଦ୍ମର ଡାଳ ଲଗେଇବେ ବର୍ତ୍ତମାନ, ତାହେଲେ ସେଥିରେ ବହୁତ ସୁନ୍ଦର ଭାବେ ଆପଣଙ୍କର ଚେର ଆସିଯିବ। ମାତ୍ର 10ରୁ 15 ଦିନ ଭିତରେ ଆପଣଙ୍କ ଗୋଟେ ନୂଆ ଗଛ ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, ୟାକୁ କାଢ଼ୁ କାଢ଼ୁ ୟାର କିଛି ଚେର ଛିଡ଼ିଗଲା, ତଥାପି କିଛି କଥା ନାହିଁ। ଏଠି ବହୁତ ସାରା ଚେର ଅଛି, ଦେଖିପାରୁଥିବେ। ଇଏ ଆରାମସେ ଗ୍ରୋ ହେଇଯିବ, କିଛି କଥା ନାହିଁ। ଚେର ଖରାପ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ମୋର ତ କିଛି ଖାଲି କୁଣ୍ଡ ଥିଲା, ତ ସେଇଥିରେ ହିଁ ମୁଁ ଲଗେଇ ଦେଇଥିଲି। କିନ୍ତୁ ଆପଣ ଯେତେବେଳେ କିଛି ଡାଳ ଲଗାଉଛନ୍ତି, ତା ତଳେ ଏଇଭଳି ଭାବେ କପଡ଼ା ଦେବେନି, କିଛି ପତ୍ର ଆପଣ ଦେଇଦେବେ, ତା ଉପରେ ଆପଣ ବାଲି ଭରିକି ଡାଳ ଗୁଡ଼ିକୁ ଲଗେଇଦେବେ, କିମ୍ବା ସେମିତି ହିଁ କିଛି ପଟ୍ରେ ବାଲି ଭରିକି ଆପଣ ଡାଳ ଲଗେଇଦେବେ। ଏଇଭଳି ଭାବେ କପଡ଼ା ଦେଲେ କିମ୍ବା ଅନ୍ୟ ଯଦି କିଛି ଜାଲି ଦେଉଛନ୍ତି, ତାହେଲେ ସେଥିରେ ଚେର ଗୁଡ଼ିକ ବାନ୍ଧି ହେଇଯାଇଥାଏ, ଯାହାଫଳରେ କି ଯେତେବେଳେ ଆପଣ ତାକୁ କାଢ଼ିବେ, ସେତେବେଳେ ଚେର ଛିଡ଼ି ଯାଇଥାଏ। ତେଣୁ ସେଇ ଭୁଲ ଆପଣ ବିଲକୁଲ ବି କରିବେନି। ଯଦି କିଛି ପୁରୁଣା ପଟ୍ରେ ଲଗାଉଛନ୍ତି, ତାହେଲେ ଚଳିବ। ଯେମିତିକି ମୁଁ ବର୍ତ୍ତମାନ କିଛି ପୁରୁଣା କୁଣ୍ଡରେ ଲଗେଇଥିଲି, ଯେଉଁଥିରେ କି ତଳେ କିଛି ବାଲି ଥିଲା ଆଉ ତା ଉପରୁ ମୁଁ କିଛି, ସରି, ତଳେ କିଛି ମାଟି ଥିଲା।
ତା ଉପରେ ମୁଁ କିଛି ବାଲି ଭରିକି ଲଗେଇ ଦେଇଥିଲି। ତ ସେଥିପାଇଁ ଏର ଯେଉଁ କପଡ଼ା ଥିଲା, ମୁଁ ଦେଖିନଥିଲି ୟା ତଳେ କପଡ଼ା ଥିଲା ବୋଲି, ସେମିତି ହିଁ ଲଗେଇ ଦେଇଥିଲି, ଯାହାଫଳରେ କି କିଛି ଚେର ଛିଡ଼ିଗଲା। ତଥାପି ସ୍ଥଳପଦ୍ମରେ କିଛି ପ୍ରୋବ୍ଲେମ୍ ହେଇନଥାଏ। ଆଉ ଏଇ ସ୍ଥଳପଦ୍ମର ଯେଉଁ ଡାଳ ଅଛି, ୟାକୁ ମୁଁ ଲଗେଇଦେବି ମଧ୍ୟ। ଏଇଠି କିଛି ମାଟି ଭରିକି ମୁଁ ଆଗରୁ ରଖିଥିଲି, କାହିଁକିନା ବର୍ଷା ଦିନରେ ମାଟି କଲେକ୍ଟ କରିବା କିମ୍ବା କୁଣ୍ଡରେ ଭରିବାକୁ ବିଲକୁଲ ବି ସମୟ ହେଇନଥାଏ। ଯେତେବେଳେ ଆପଣ ବଗିଚାକୁ କିଛି କାମ କରିବାକୁ ଆସିବେ, ନିହାତି ଭାବେ ବର୍ଷା ହେଇଥାଏ। ତ ସେଥିପାଇଁ ଆଗରୁ ହିଁ କିଛି ଭରିକି ରଖିଦେଇଥିଲି। ତ ଏଇଥିରେ ଦେଖନ୍ତୁ, ଯେଉଁ ଚାରାଟି ପ୍ରସ୍ତୁତ ହେଇଛି, ୟାକୁ ରଖିବି, ଗୋଟେ ମାଟି ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ବହୁତ ସହଜରେ ଇଏ ଲାଗିଯିବ ମଧ୍ୟ। ଲଗେଇ ସାରିଲା ପରେ 6ରୁ 7 ଦିନ ୟାକୁ ଛାଇରେ ରଖିବେ। ଛାଇରେ ତାପରେ ଯେତେବେଳେ ଟିକେ ଭଲ ଭାବେ ଏଥିରେ ଗ୍ରୋଥ୍ ଆସିଯିବ, ତାକୁ ଚାହିଁଲେ ଆପଣ ଖରାକୁ ସିଫ୍ଟ କରିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ଏଇ ଯେଉଁ ସଏଲ୍ ବାଲି ବାହାରିଛି, ମାଟି ଆଉ ବାଲି, ୟାକୁ ମଧ୍ୟ ଏଥିରେ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଆପଣ ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ଲଗେଇ ପାରିବେ। ତ ଏଇଟା ଭଲ ମାଟି କହିଲେ ଆପଣ ଯେଉଁ ପୁରୁଣା କୁଣ୍ଡ ଯଦି କିଛି ଥିବ, ତାର ମାଟିକୁ ଆପଣ ୟୁଜ୍ କରିପାରିବେ, କିମ୍ବା ଯଦି କିଛି ଶୀତଦିନିଆ ଗଛ ଆପଣ ଲଗେଇଥିଲେ, ତାର ମାଟିକୁ ବ୍ୟବହାର କରିପାରିବେ। ନାଇଁ ତ ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି ଏବଂ ସେଥିରେ କିଛି ଖତ ଆପଣ ଆଡ଼୍ କରିପାରିବେ। ଯାହା ବି ଖତ ଆଡ଼୍ କରିବେ, ବହୁତ କମ୍ କ୍ୱାଣ୍ଟିଟିର, କାହିଁକିନା ବର୍ଷା ଦିନରେ ସେମିତିରେ ବି ବର୍ଷା ପାଣି ପଡ଼ିକି ସବୁ ଖତ ଡ୍ରେନେଜ୍ ବାଟେ ବାହାରକୁ ପଳେଇଥାଏ। ସେଥିପାଇଁ ବେଶୀ କିଛି ଖତ ଆଡ଼୍ କରିବାର ବି ଆବଶ୍ୟକତା ନାହିଁ। ଏଭଳି ଭାବେ ଦେଖନ୍ତୁ, ଏ ଦୁଇଟି ଗଛକୁ ମୁଁ ଲଗେଇଦେଲି। ତ ଆପଣମାନେ ମଧ୍ୟ ଏଭଳି ଭାବେ ସ୍ଥଳପଦ୍ମର ଗଛ ଡାଳ ଲଗେଇକି ସେଥିରୁ ନୂଆ ନୂଆ ଗଛ ପ୍ରିପେୟାର କରିପାରିବେ ମାତ୍ର 10ରୁ 15 ଦିନ ଭିତରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.